ତେବେ ଚାଲନ୍ତୁ welcome କରିବା ଆଜିର ଫର୍ଷ୍ଟ ଯୋଡ଼ିକୁ ଏଇ ମଞ୍ଚ ଉପରକୁ, ଆଣ୍ଡ ସିଏ ହେଉଛନ୍ତି ଆଦ୍ୟା ଆଣ୍ଡ ଅଂଶ। ଗୋଟେ ଜୋରଦାର କରତାଳି ହଉ ତାଙ୍କ ପାଇଁ ପ୍ଲିଜ୍।
ବସି ବସି ଭାବିବା, ଭାବୁ ଭାବୁ ଚାଲିବା, ଚାଲୁ ଚାଲୁ ଝୁଣ୍ଟିବା, ଝୁଣ୍ଟି ଝୁଣ୍ଟି ଚାଲିବା, ଏଇ ବୋଧେ ଭଲ ପାଇବା, ଏଇ ବୋଧେ ଭଲ ପାଇବା।
ରାତି ସାରା ଚେଇଁବା, ଚେଇଁ ଚେଇଁ ଶୋଇବା, ମନେ ମନେ ହସିବା, ହସୁ ହସୁ କାନ୍ଦିବା, ଏଇ ବୋଧେ ଭଲ ପାଇବା, ଏଇ ବୋଧେ ଭଲ ପାଇବା।
ବାଜେ ଯେବେ ପ୍ରିୟା ପାଦେ ରୁଣୁ ଝୁଣୁ ପଇରି, ଏଇ ମନେ ଭାବନାର ଖେଳେ ଚକା ଭଉଁରୀ। ବାଜେ ଯେବେ ପ୍ରିୟା ପାଦେ ରୁଣୁ ଝୁଣୁ ପଇରି, ଏଇ ମନେ ଭାବନାର ଖେଳେ ଚକା ଭଉଁରୀ। ଚିଠି ବସି ଲେଖିବା, ଲେଖି ପୁଣି ଚିରିବା, ଚିରି ପୁଣି ଯୋଡ଼ିବା, ଯୋଡ଼ି ତାକୁ ପଢ଼ିବା, ଏଇ ବୋଧେ ଭଲ ପାଇବା, ଏଇ ବୋଧେ ଭଲ ପାଇବା।
ସାଗରର ତୀରେ ବସି ଢେଉ ସାଥେ ଖେଳିବା, ବାଲି ସେଜେ ଶୋଇ ଶୋଇ ନା ତାର ଲେଖିବା। ସାଗରର ତୀରେ ବସି ଢେଉ ସାଥେ ଖେଳିବା, ବାଲି ସେଜେ ଶୋଇ ଶୋଇ ନା ତାର ଲେଖିବା। ଭାବନାରେ ହଜିବା, ବରଷାରେ ଭିଜିବା, ବାଲି ଘର ତୋଳିବା, ତୋଳି ପୁଣି ଭାଙ୍ଗିବା, ଏଇ ବୋଧେ ଭଲ ପାଇବା, ଏଇ ବୋଧେ ଭଲ ପାଇବା।
ବସି ବସି ଭାବିବା, ଭାବୁ ଭାବୁ ଚାଲିବା, ଚାଲୁ ଚାଲୁ ଝୁଣ୍ଟିବା, ଝୁଣ୍ଟି ଝୁଣ୍ଟି ଚାଲିବା, ଏଇ ବୋଧେ ଭଲ ପାଇବା।
ଏଇ ବୋଧେ ଭଲ ପାଇବା।
ଆଦ୍ୟା, ଅଂଶ, ଡାନ୍ସରେ କମ୍ ଆଖିରେ ବେଶୀ କଥା କହୁଥିଲ ଅଂଶ।
ତମେ ଆଖିରେ ଆଖିରେ ଅନେକ କିଛି କଥା କହିଦିଅ ଯୋଉଟାକି ସମସ୍ତେ ବୁଝିପାରନ୍ତିନି, ଆଉ ଯିଏ ବୁଝିପାରେ ସେ ତମ ସାଥ ଛାଡ଼େନି। ଏମିତି କିଛି ଘଟଣା ଅଛି କି?
ଚକ୍ଷୁ ବନ୍ଧନ ଟିକେ।
ଓ, ତମ ପାଖରେ ଚକ୍ଷୁ ବନ୍ଧନ କଳାଟା ବି ଅଛି? ଚକ୍ଷୁ ବନ୍ଧନରେ ବାନ୍ଧି ହେଇଯାଇଛ ଆଦ୍ୟା?
ସେମିତି ସେମିତି।
ସେମିତି ସେମିତି, ଓକେ। କିନ୍ତୁ ତମ ଡ୍ୟାନ୍ସର ବନ୍ଧନରେ ଆମ ଜଜେସ୍ ମାନଙ୍କୁ ବାନ୍ଧି ପାରିଛ କି ନାହିଁ, ତାଙ୍କ ହୃଦୟକୁ ଜିତି ପାରିଛ କି ନାହିଁ, ସେ ବିଷୟରେ ପଚାରି ବୁଝିବା ମାଷ୍ଟର ହରିହରଙ୍କୁ।
ଆଉ କେବେ ହବ ମ୍ୟାଚ୍ ହବ ନା ନାଇଁ?
ଆପଣ ଚାହିଁଲେ।
I know actually ଅଂଶକୁ, is a great cricket player. ସେ ବଢ଼ିଆ କ୍ରିକେଟ ଖେଳନ୍ତି।
ମୁଁ ଖରାପ ଖେଳେ ନା କ'ଣ?
ନାଇଁ, ମୁଁ ଦେଖିଛି ହରି, ତାଙ୍କ ଖେଳ ଦେଖିଛି, ସେ ଗୋଲକିପର ଥାନ୍ତି।
ନାଚ ଓଡ଼ିଶା ଟିମ୍। ସାର୍, ଆପଣ କୋଉ ଖେଳଟା ଦେଖିଥିଲେ କି? ଓହୋ, ଭୁଲ ବଶତଃ ବୋଧେ ସାର୍ କ୍ରିକେଟରେ ଫୁଟବଲ ଖେଳ ଦେଖିଥିଲେ।
ଅଂଶ, ମୁଁ ଜାଣିନଥିଲି ଯେ ତମେ କ୍ରିକେଟ ଯେତେ ଭଲ ଖେଳୁଛ, ଡାନ୍ସ ବି ସେତେ ଭଲ ବଢ଼ିଆ କରୁଛ।
ଏଇ
It was good.
Thank you.
Good act. ଦି ଜଣଙ୍କ କେମିଷ୍ଟ୍ରି ଭଲ ଥିଲା।
ହଁ, ଏଇ ବୋଧେ ଭଲ ପାଇବା।
ବେଳେବେଳେ ଏମିତି ହେଇଯାଏ ଯେ ପାର୍ଟନର ଯେତେବେଳେ ୱାର୍କ ହୁଏ, କେତେବେଳେ କାହାର ଏନର୍ଜି ଟିକେ ଅଧିକା ହେଇଯାଏ, କାହାର କମ୍ ହେଇଯାଏ। ଯଦିଓ ଦି ଜଣ ଭଲ ଡାନ୍ସର ଥିଲେ ବି ଟିକେ ଉପର ତଳକୁ ଯଦି ହେଇଗଲା ନା, ତ ଟିକେ ଆଖିକୁ ଖଟକେ। କିନ୍ତୁ I think କି ତମ ଦି ଜଣଙ୍କ energy it is well balanced.
ବାଜେ ଯେବେ ପ୍ରିୟା ପାଦେ ରୁଣୁ ଝୁଣୁ ପଇରି,
ସେଥିପାଇଁ ମୋତେ ଲାଗିଲା it was good act. ଆହୁରି ବେଟର ହେଇପାରିବ। Definitely there is scope for improvement. Thank you.
Thank you so much, Master Harihar.
Adya, ଆପଣ ଯେତେବେଳେ ସିରିଏଲ ଜଏନ୍ କଲେ ଆଣ୍ଡ ସିରିଏଲ ଜଏନ୍ କରିଲା ପୂର୍ବରୁ ଆଉ ତା ପର ଲାଇଫର ଡିଫରେନ୍ସଟା ଆପଣଙ୍କୁ କେମିତି ଫିଲ୍ ହେଉଛି?
ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ବି ଲାଗୁଛି। ଯେତେବେଳେ କେହି କହିଦେଉଛି ହଁ ଇଏ ଆଦ୍ୟା ଦେଖ, ଆଦ୍ୟା ଯାଉଛି, ମାନେ ମୁଁ ତ ପୁରା ଆକାଶରେ ଉଡୁଛି ଆଉ।
ଆମ କୁନି ଭାଉଜ ଖୁସି ଅଛନ୍ତି।
ଅଂଶ, ଆପଣଙ୍କ ସହିତ ଏମିତି କେବେ ହେଇଛି କି ଆପଣ ଯାଉଥିବେ ଆଣ୍ଡ ହଠାତ୍ କିନା ଭିଡ଼ ହେଇଯାଇଥିବ, ମାନେ ଫଟୋ ସେଲ୍ଫିଜ୍ ନେବା ପାଇଁ?
ଅଂଶ, ଏଇଠି ଗୋଟେ କଥା କହିବି, ଅଂଶ ଅଧିକ ଟାଇମ୍ ମୁହଁରେ କପଡ଼ା ବାନ୍ଧିକି ଯାଆନ୍ତି।
ଆକ୍ଚୁଆଲି ମୁଁ ବେସିକାଲି ଏଇଠି ପୁରା ଲୋକାଲ କଟକର। ତ ଯେହେତୁ ଆ ପୂର୍ବରୁ ଆର୍ଟିଷ୍ଟ ହେବା ପୂର୍ବରୁ ଟିକେ କ୍ରିକେଟ ଖେଳୁଥିଲି, ଟିକେ ଫାଙ୍କା ଟାଇମ୍ରେ କ୍ରିକେଟ ଖେଳେ। ତ ଏଠି ପ୍ରାୟ ସବୁ ଚିହ୍ନା ପରିଚୟ, କଟକର ପ୍ରାୟ ଗଳିରେ ସାଙ୍ଗସାଥି ଅଛନ୍ତି। ତ ଏତେ ସାରା ଫ୍ରେଣ୍ଡସିପ୍ରେ ଆଉ ଯାହା ସପୋର୍ଟ।
ହଁ, ବଟ୍ ଆପଣ ଏତେ ହମ୍ବଲ ବୋଲି ମୁଁ ଜାଣିପାରୁଛି।
କ୍ରିକେଟରୁ ସମୟ ବାହାର କରିକି ସିରିଏଲ କରୁଛ ନା ସିରିଏଲରୁ ବାହାର କରିକି ତମେ କ୍ରିକେଟ ଖେଳୁଛ?
ସିରିଏଲ ସମୟ ବାହାର କରି କ୍ରିକେଟ ଖେଳୁଛି।
ଆର୍ଟିଷ୍ଟ ହେଇନଥିଲି, ଟିକେ ଫାଙ୍କା ମିଳିଲେ ଦେ ଟିକେ ବାଡ଼େଇ ଦେବା 8 ଓଭରିଆ ଗୋଟେ ହଉ। ତ ଏବେ ଟିକେ ଫାଙ୍କା ମିଳିଲେ ନାଇଁ ନାଇଁ, ଆ ପର ସ୍କ୍ରିପ୍ଟଟା କ'ଣ ଅଛି, ଡ୍ୟାନ୍ସ ଟିକେ ଆଦେ ତୁମେ ଫ୍ରି ହେଲ କି, ଆମେ ଟିକେ ନହେଲେ ସାର୍ ଯେଉଁ ଅଛନ୍ତି, ମାନେ ମୁଁ ଯେତେବେଳେ ଶୁଣିଲି ଆପଣମାନେ ଜଜ୍ ହେଇକି ଆସୁଛନ୍ତି, ଆହୁରି ମାନେ ଟେନସନ୍ ଆହୁରି ବଢ଼ିଗଲା। ମାନେ ଆପଣଙ୍କ ପ୍ରତି ସେତିକି ଭଲ ପାଇବା ରେସପେକ୍ଟ ଅଛି ନା, ତ ନାଇଁ ନାଇଁ ଯେତେ କଷ୍ଟ ହଉ ଆମେ ଟିକେ କମ୍ପ୍ଲିଟ୍ କରିଦେବା ଯାହା ବି ହଉ ପଛେ।
ନାଇଁ, ସତ କଥା, ଯେତେ ଯାହା ହେଲେ ବି ଯେତେବେଳେ ଜଣେ ଆର୍ଟିଷ୍ଟ ଟେଲିଭିଜନକୁ ଆସନ୍ତି ଆଣ୍ଡ ଘରେ ଘରେ ସିଏ ଲୋକମାନଙ୍କ ହୃଦୟ ପର୍ଯ୍ୟନ୍ତ ପହଞ୍ଚନ୍ତି, ସେତେବେଳେ ଆମ ସମସ୍ତଙ୍କ ଉପରେ ଏତେ ସାରା ବ୍ଲେସିଂସ୍ ହେଇଯାଏ, ଆମକୁ ଏତେ ବ୍ଲେସିଂସ୍ ମିଳେ କି ଆମେ ଯେଉଁ ଜିନିଷ ବି କରୁ ସେଟାରେ ଆମର ଆହୁରି କନଫିଡେନ୍ସ ମିଳିଯାଏ, ଆହୁରି ଅଧିକ ଆମେ ସେଟାକୁ ଭଲରେ କରିବାକୁ ଚେଷ୍ଟା କରୁ ଆଉ ହେଇ ବି ଯାଏ, ଯେଉଁଟାକି ଆଜି ଆପଣଙ୍କ ଡାନ୍ସରେ ଦେଖାଯାଉଛି। ଷ୍ଟାର୍ଟିଂରୁ ହିଁ ମୁଁ ଦେଖୁଛି ଆପଣ ଦୁଇ ଜଣଙ୍କ ପେୟାରଟା ଏକଦମ କନଫିଡେଣ୍ଟ, ସ୍ୱିଟ୍, ବହୁତ ସ୍ୱିଟ୍ ଗୋଟେ ଆକ୍ଟ ଥିଲା। ଆଣ୍ଡ ଯେତିକି ଲୋକ ଆପଣଙ୍କର ଟେଲିଭିଜନ ଦେଖୁଛନ୍ତି, ଆପଣଙ୍କ ଫ୍ୟାନ୍ସ ମାନେ, ସେମାନେ ନିହାତି ଖୁସି ହେବେ ଆପଣ ଦୁଇ ଜଣଙ୍କୁ ଏମିତି ଦେଖିକି ଗୋଟେ ସୁନ୍ଦର ସ୍ୱିଟ୍ କପଲ୍ ହିସାବରେ।
ବାଜେ ଯେବେ ପ୍ରିୟା ପାଦେ।
ଆଶା କରୁଛି କି ଆପଣଙ୍କର ଯେତିକି ପୋଟେନ୍ସିଆଲ୍ ଅଛି, ଆପଣ ଆଗକୁ ଆହୁରି ବହୁତ ଭଲ ଭଲ ଡାନ୍ସ ନେଇକି ଆସନ୍ତୁ, ଆପଣଙ୍କ ଫ୍ୟାନ୍ସ ମାନଙ୍କ ପାଖକୁ ପହଞ୍ଚନ୍ତୁ, ଆହୁରି ଖୁସି କରାନ୍ତୁ। So all the best.
Thank you ma'am.
Thank you, thank you ma'am.
ଆଦ୍ୟାର ଦୁଇଟା ରୂପ ମୁଁ ଏଠି ଦେଖିଲିଣି। ମାନେ ଯେତେବେଳେ ଆଦ୍ୟା କଣ୍ଟେଷ୍ଟାଣ୍ଟ ହେଇକି ରହୁଛନ୍ତି, ସେତେବେଳେ ଗୋଟାଏ ନର୍ଭସନେସ୍, ଚୁପଚାପ। ଯେମିତି ଟିକେ ଜୟା ମ୍ୟାମ୍ ତାଙ୍କର ଓପନ୍ କରେଇଦେଲେ ଆର୍ଟିଷ୍ଟ ଲାଇଫ୍, ତାପରେ ଆଦ୍ୟା ଆଉ ଗୋଟେ ରୂପରେ ଦେଖାହେଲା।
ସବୁଠୁ ବଡ଼ କଥା ହେଲା ଆଦ୍ୟା ଏବେ 6ରେ ପଢୁଛନ୍ତି।
ତମ ଦୁଇ ଜଣ ଭିତରୁ ଏଇ ଡାନ୍ସଟା କିଏ ଅଧିକ ଭଲ ମନେ ରଖିଥିଲା, ସତ କୁହ, ଆଦ୍ୟା ନା ଅଂଶ? ଗୋଟେ ଗୋଟେ ଜାଗାରେ ମୋତେ ଲାଗିଲା ଆଦ୍ୟା ଟିକେ ପ୍ରମ୍ପଟିଂ କରାହେଉଛି, ଗାଇଡ୍ କରାହେଉଛି ଯେ ଏଇଠି ହଁ, ଗୋଟେ ଜାଗାରେ ହୋଲ୍ଡ ଥିଲା, ତା ପୂର୍ବରୁ ଆଦ୍ୟା ଟିକେ କହିଦେଲା ଏଇଠି ଛାଡ଼।
ଲିଡ୍ ନେଇଯାଇଥିଲେ ଟିକେ ଆଉ। ଆଦ୍ୟା ଲିଡ୍ ନେଇଗଲେ ଆଉ।
ଆଜ୍ଞା, ସାର୍, ଏଇଟା ପରଫେକ୍ଟ କଥା, ସତ
ଆଦ୍ୟା
ମାନେ ସେ
କଥା।
ଟିକେ
ଆକ୍ଚୁଆଲି ଲିପ୍ରୁ ମୋତେ ଲାଗିଲା ଯେ ସେ ୱାର୍ଡ଼ଟା ଛାଡ଼ ବୋଲି କୁହାହେଇଥିବ।
କ୍ରସ୍।
ହଁ, ତ ଏଇଭଳିଆ ଗୋଟେ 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 ଗୋଟେ
ସେ ଆକ୍ଚୁଆଲି ସାର୍ କ'ଣ ହୁଏ କି, ରିହର୍ସାଲ କଲାବେଳେ କ୍ରସ୍ ବୁଲିଯାଅ, ସେ ଅଭ୍ୟାସଟା ଏତେ ଜାଗାରେ ରହିଯାଏ, ଷ୍ଟେଜ୍ ଉପରେ ବି ସେଇଟା କଣ୍ଟିନ୍ୟୁ ହେଇଯାଏ।
ନା ଗୁଡ୍। ଆକ୍ଚୁଆଲି ଯେତେବେଳେ ପ୍ୟାରିଂ ହେଇକି ପରଫର୍ମାନ୍ସ କରାଯାଏ ନା, ତ ଏଇଟା ବହୁତ ହେଲ୍ପ କରେ। ବଟ୍ ପଏଣ୍ଟ ହେଉଛି ସାମ୍ନାରେ ବସୁଥିବା ଲୋକ ଆମ ଭଳିଆ ଲୋକଙ୍କୁ ଜଣା ନ ପଡ଼ିବା ଦରକାର। ତ ତାକୁ କୁହାଯାଏ ବଡି ଲାଙ୍ଗୁଏଜ। ତ ତମ ବଡି ଲାଙ୍ଗୁଏଜରେ ଗୋଟେ ଏମିତି କେମିଷ୍ଟ୍ରି କ୍ରିଏଟ୍ ହେବା ଦରକାର ଯେଉଁଟାକି ତମ ସେ ଟଚ୍ରୁ ସେ ବୁଝିଯିବ ଯେ ୟା ପରେ କ'ଣ ଗୋଟେ ଚେଞ୍ଜ ଅଛି, ଲୁକ୍ରୁ ବୁଝିଯିବ, ସେ ଏକ୍ସପ୍ରେସନ୍ରୁ ବୁଝିଯିବ। ସେଇଥିରେ ଅଭ୍ୟାସ କରିଦିଅ, ବହୁତ ଭଲ ରହିବ। ଠିକ୍ ଅଛି ଆଦ୍ୟା?
ଆଜ୍ଞା ସାର୍।
ଏନିୱେଜ୍, ତ ମୋତେ କାହିଁକି ଟିକେ ଆଦ୍ୟା ହାଲକା ଅଂଶ ଠାରୁ ଟିକେ ଉପରେ ଲାଗିଲା। ଅଂଶ, ଚେଷ୍ଟା କର ଫାଷ୍ଟ ଆଦ୍ୟା ସହିତ ମ୍ୟାଚ୍ କରିବାକୁ, ଦେନ୍ ଆଗକୁ ଦୁଇ ଜଣ ବୋବାଲ କରିବ।
Thank you,
ଆଜ୍ଞା sir, thank you,
All the best.
Thank you
thank you so much
thank
sir.
sir.
thank
ଏଇ ବୋଧେ ଭଲ ପାଇ।
Adya, ତମେ ଅଂଶକୁ ଟିକେ ଓଭରଟେକ୍ କରିକି ତମ ଗାଡ଼ି ଟିକେ ସ୍ପିଡ଼ରେ ପଳେଇଛି, ତମ ପଛେ ପଛେ ଆସୁଛନ୍ତି। ସେ ଜଷ୍ଟ ଟିଫିନ୍ କରୁଥିଲେ ତ, ଟିଫିନ୍ କରି ତମ ପାଖରେ ପହଞ୍ଚେ ପାଖାପାଖି, ବ୍ୟସ୍ତ ହୁଅନା ତମେ, କିନ୍ତୁ ବେଶୀ ଆଗକୁ ଯାଅନି, ସାଙ୍ଗ ହେଇକି ସମାନ ଭାବରେ ଯାଅ, ସଠିକ୍ ଭାବରେ ପହଞ୍ଚ, ସଠିକ୍ ଭାବରେ ପୁଣି ଥରେ ଏ ମଞ୍ଚକୁ ଆସିବ, ସଠିକ୍ ଭାବରେ ଡ୍ୟାନ୍ସ କରିବ। ଆଜି ପାଇଁ thank you so much, please.
Thank you.
thank you, thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।